ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଆପଣଙ୍କୁ ବହୁତ ସାରା welcome ମୋ ଚ୍ୟାନେଲକୁ, କାରଣ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଓଡ଼ିଶାର ଗୋଟେ ବହୁତ ହି ଅଥେଣ୍ଟିକ୍ ରେସିପି, ଯାହା ନାଁ ହେଉଛି କ୍ଷୀର ପୋଡ଼ ପିଠା। ଆପଣ ଦେଖିପାରୁଥିବେ କେତେ ସଫ୍ଟ ଆଉ ବାଉନ୍ସି ଦେଖାଯାଉଛି। ଛେନାପୋଡ଼ ଠାରୁ ୟାର ଟେଷ୍ଟ କିଛି କମ୍ ଲାଗୁନି। ତେଣୁ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ପିଠାଟି ରେଡ଼ି ହେଇସାରିଛି। ଆଜି ମୁଁ ଆପଣଙ୍କୁ ବହୁତ ସାରା ଟିପ୍ ଟ୍ରିକ୍ସ ବତେଇବି, କେମିତି ଭାବରେ ଆପଣଙ୍କର ପିଠାଟି ବହୁତ ଭଲ ଭାବରେ ହେବ, ଆଉ ଆପଣଙ୍କୁ ମିଷ୍ଟେକ୍ସ ବି ଜଣେଇବି, କ'ଣ ଭୁଲ ହୁଏ ଯେଉଁଥିପାଇଁ ପିଠାଟି ଖରାପ ହେଇଯାଏ, ଆଉ ଆପଣ କ'ଣ କଲେ ବାପସ ସେ ପିଠାଟି ପୁଣି ଥରେ ଠିକ୍ ହେଇଯିବ, ଖାଇବା ଲାୟକର ହେଇଯିବ। ତ ଚାଲନ୍ତୁ, ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଆଗକୁ ଦେଖନ୍ତୁ ରେସିପିଟା କ'ଣ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଆଉ ବେଲ୍ ବଟନ୍ ବି ଦବେଇ ଦିଅନ୍ତୁ। ଏଇ ଦେଖନ୍ତୁ, ପ୍ରଥମେ ରେସିପି ପାଇଁ ମୁଁ ଅରୁଆ ଚାଉଳ ନେଇଛି ଆଉ ତାକୁ ବତୁରେଇ ନେଇଛି। ଏଠି ମୁଁ 4-5 ଘଣ୍ଟା ପାଇଁ ଅରୁଆ ଚାଉଳକୁ ବତୁରେଇ ନେଇଛି। ଏଇ ଯେଉଁ ପ୍ୟାକେଟଟି ଦେଖୁଛନ୍ତି, ଏଇଟା ଛୋଟ ଛୁଆ ଖାଆନ୍ତି, ୟାକୁ କହନ୍ତି ଆରାରୁଟ୍ ବି କହନ୍ତି ୟାକୁ, ଆଉ ୟାକୁ କହନ୍ତି କିଛି କିଛି ଜାଗାରେ ୟାକୁ ପାଳୁଅ କହନ୍ତି। ତାକୁ ବି ମୁଁ 3-4 ଘଣ୍ଟା ଧରିକି ବତୁରେଇ ଦେଇଥିଲି ପାଣିରେ, ଆଉ ୟାକୁ ଭଲ ଭାବରେ ଗୋଳେଇ ବି ନେଲି, ଯାହାଦ୍ୱାରା ଆରାରୁଟ୍ ପାଣି ସହିତ ଭଲରେ ମିଶିଯିବ। ଏଇ ଦେଖନ୍ତୁ, ଏତେ ଗୁଡ଼ାଏ ଚାଉଳର ଆବଶ୍ୟକତା ନାହିଁ, ମୋ ଘରେ କେବଳ 2 ଜଣ ହିଁ ଲୋକ ଅଛୁ ଆମେ, ତ ସେଥିପାଇଁ ମୁଁ ଏଠି ଗୋଟେ କପ୍ରେ ମାପିକି କପେ ହିଁ ଅରୁଆ ଚାଉଳ ନେଲି ଆଉ ତାକୁ ଗୋଟେ ଗ୍ରାଇଣ୍ଡର କପ୍ରେ ଢାଳିଦେଲି। ତା ସହିତ ମୁଁ ଏଥିରେ ହାଫ୍ କପ୍ କ୍ଷୀର ଆଡ଼୍ କଲି ଆଉ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲି। ବିଲକୁଲ ଏଇଭଳିଆ ପେଷ୍ଟ ହେଇଯିବା ଦରକାର। ଆଉ ଏଇ ପେଷ୍ଟକୁ ମୁଁ ଏବେ ସେଇ ଆରାରୁଟ୍ର ଯେଉଁ ପାଣି ଅଛି ବା ପାଳୁଅର ପାଣି ଅଛି, ତା ସହିତ ମିଶାଇ ନେଲି ଭଲ ଭାବରେ। ନେକ୍ସଟ ଆମେ ପ୍ୟାନ୍ରେ ଗରମ କରିବା କ୍ଷୀର। ଏଠି ମୁଁ ଗୋଟେ ବଡ଼ ଗ୍ଲାସ୍ କ୍ଷୀର ନେଇଯାଇଛି। ଚିନି ଏଥିରେ ପକାଇବା। 2ଟା ଇଲାଇଚିକୁ ମୁଁ ଏଠି ଗୁଣ୍ଡ କରିକି ଆ ଭିତରେ ପକାଇ ଦେଇଛି। ଘିଅ ଏଥିରେ ମୁଁ 1.5 ଚାମଚ ପକାଇ ଦେଇଛି, ଆଉ ଲୁଣ ଟିକେ ପକାଇ ଦେଇଛି, ଆଉ ତା ସହିତ ବେକିଂ ସୋଡ଼ା ଅପସନାଲ୍ ଏଇଟା। ତାପରେ ଏକୁ ମୁଁ 3 ମିନିଟ୍ ଖଣ୍ଡେ ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି କ୍ଷୀରକୁ। ଆଉ ବଏଲ୍ ହେଇସାରିଲା ପରେ ଟିକେ ସମୟ ତାପରେ ଯେଉଁ ମିକ୍ସଚର୍ ଆମେ ବନେଇଥିଲେ, ତାକୁ ଏଥିରେ ମୁଁ ଢାଳିଦେଲି। ଏଥିରେ ନଡ଼ିଆ କୁରା ପକାଇବାକୁ ବିଲକୁଲ ଭୁଲିବେନି, ବହୁତ ଟେଷ୍ଟି ଲାଗିଥାଏ। ଆଉ ଯଦି ନାହିଁ ତାହେଲେ ଛାଡ଼ିଦେବେ, ଆଉ କ'ଣ କହିବି। ୟାକୁ ଭଲ ଭାବରେ ଗୋଳେଇ ନେବେ, ବିଲକୁଲ ଛାଡ଼ିବେନି, ନହେଲେ ଲମ୍ପସ୍ ହେଇଯିବ। ଏଇ ଦେଖନ୍ତୁ, ମୁଁ ଏତେ ଗୋଳେଇଲା ପରେ ବି ଏଥିରେ ଲମ୍ପସ୍ ବନିଯାଉଛି। ତେଣୁ ଯେତେ ପାରିବେ ୟାକୁ ଗୋଳେଇବେ। ଆଉ ୟା ପରେ ୟାକୁ ଗୋଟେ ସେମି ଲିକ୍ୱିଡ଼ ବନେଇବେ, ପୁରା ପାଣିଆ ହେବା ଦରକାର ନାହିଁ କି ପୁରା ମୋଟା ହେବା ଦରକାର ନାହିଁ। ତାପରେ ତାକୁ କାଢ଼ି ନେବେ। ଆଉ ଗୋଟେ ଜାଗାକୁ ମୁଁ ଏଠି ଗ୍ରୀସ୍ କଲି ଘିଅ ଦ୍ୱାରା, ଆଉ ତାପରେ ଏଇ ଯେଉଁ ଲିକ୍ୱିଡ଼ ମୁଁ ବନେଇଥିଲି, ସେମି ଲିକ୍ୱିଡ଼ ବନେଇଥିଲି, ତାକୁ ଏଥିରେ ପକାଇଦେଲି। ୟାକୁ କ'ଣ କହିବି ମୁଁ, ଆଣ କହିପାରିବି ବୋଧେ। ହଉ, ଏ ପିଠାର ଆଣକୁ ମୁଁ ଏଥିରେ ପକାଇଦେଲି ଆଉ ଥଣ୍ଡା ପାଣିରେ ହାତ ବୁଡ଼େଇ ବୁଡ଼େଇକି ଉପରୁ ୟାକୁ ଭଲ ଭାବରେ ପାଲିସ୍ କରିନେଲି। ବହୁତ ହି ଗରମ ଥାଏ ଏ ଟାଇମ୍ରେ ଆଣ, ତ ବହୁତ କେୟାରଫୁଲି ୟାକୁ ଆପଣ କରିବେ। ଉପରୁ ଏଇଭଳିଆ ପାଣି ଦେଇ ଦେଇକି ପାଲିସ୍ କରିନେବେ, ଆଉ ତାପରେ ୟାକୁ ଘୋଡ଼ଣୀରେ ଘୋଡ଼େଇ ନେବେ। ଏଠି ଯେଉଁ କଣାଟି ଅଛି, ତାକୁ ମୁଁ ଇୟର ବଡ଼୍ ସାହାଯ୍ୟରେ ମାନେ ବନ୍ଦ କରିଦେଉଛି, ତାକି ଗ୍ୟାସ୍ ବାହାରକୁ ନ ଯାଉ। 10-15 ମିନିଟ୍ ପରେ ଆପଣ ଟିକେ ଚେକ୍ କରିବେ। ମୁଁ ଏଠି ଚେକ୍ କଲି, ଦେଖନ୍ତୁ ପୁରା ତଳପଟୁ ଏତେ ସୁନ୍ଦର ଭାବରେ ପିଠାଟି ହେଇସାରିଥିଲା। ଆଉ ଏଇ ଯଦି ଆପଣଙ୍କର ଆଣ ପାଣିଆ ନ ହେଇଥାଏ, ତାହେଲେ ଏତିକିରେ ବି ଆପଣଙ୍କର ପିଠା ବହୁତ ଭଲରେ ହେଇଯାଇଥିବ। କିନ୍ତୁ ଯଦି ଆପଣଙ୍କ ଆଣ ପାଣିଆ ହେଇଯାଇଥାଏ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଜଣେଇବି। ତ ଯଦି ଆପଣଙ୍କ ଆଣ ପାଣିଆ ନ ହେଇଯାଇଥାଏ, ତାକୁ ସେମିତି ଘୋଡ଼େଇକି ରଖିଦେବେ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ, ଆପଣଙ୍କ ପିଠା ରେଡ଼ି ହେଇଯିବ। କିନ୍ତୁ ଯଦି ଆପଣଙ୍କର ଆଣଟା ଟିକେ ପାଣିଆ ହେଇଥିବ, ତ ଓବିୟସଲି ଆଉ ତାକୁ ଯଦି ଆପଣ ଗରମ ଗରମ ଏମିତି ବାହାର କରିବାକୁ ଚେଷ୍ଟା କରିବେ, ତ ଭିତରେ ଥିବା ଯେତିକି ଯାକ ଆଣ ସବୁ ଏଇଭଳିଆ ଭାବରେ ବାହାରି ଆସିବ, ଆଉ ଆପଣଙ୍କୁ ଲାଗିବ ପିଠା ମୋର ବର୍ବାଦ ହେଇଗଲା। କିନ୍ତୁ ଏଠି ଟେନସନ୍ ନେଲା ଭଳିଆ କିଛି ନାହିଁ। ତାକୁ ଟିକେ ଟେକ୍ନିକ୍ ୟୁଜ୍ କରିକି ତାକୁ ଭଲ ଭାବରେ ଏଇଭଳିଆ ଓଲଟେଇ ନେବେ, ଆଉ ତାପରେ ୟାର ପଛପଟ ସାଇଡ଼ଟାକୁ ବି ଆଉ ଥରେ ମାନେ ପ୍ୟାନ୍ରେ ପକେଇକି ଗରମ କରିନେବେ। ଦେଖନ୍ତୁ, ମୁଁ ଯେମିତି ଗରମ କରୁଛି ଠିକ୍ ସେଇଭଳିଆ। ଆଉ 10 ମିନିଟ୍ ଗରମ କଲା ପରେ ତଳପଟୁ ବି ଏଇଟା ଭଲ ଭାବରେ ହେଇଯାଇଥିଲା। ତ ଇଏ ଥିଲା ମିଷ୍ଟେକ୍, ତାକୁ କେମିତି ସୁଧାରିବେ ସେଇଟା ବି ଜଣେଇଲି, ଆଉ କେମିତି ୟାର ଟ୍ରାଡ଼ିସନାଲ୍ ମେଥଡ଼ ବନେଇବାର ସେଇଟା ବି ଆପଣଙ୍କୁ ଜଣେଇଦେଲି। ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ମୋ ଘରେ ତ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସମସ୍ତେ କହିଲେ ବର୍ଥଡ଼େରେ ଆଉ କେକ୍ ଆଣିବାନି, ୟାକୁ ହିଁ କାଟିକି ଖାଇବା। ମୋତେ ବହୁତ ଖୁସି ଲାଗିଲା। ଆପଣଙ୍କ ଘରେ ବି ଯଦି ଆପଣଙ୍କୁ ଏମିତି କମ୍ପ୍ଲିମେଣ୍ଟସ୍ ମିଳେ, ତାହେଲେ ମୋ କମେଣ୍ଟ ସେକ୍ସନରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ।